ଦିନକୁ ଦିନ ଆମ କାମର ପରିମାଣ ଏତେ ବଢ଼ିଗଲାଣି ଯେ ଆମକୁ ଗୋଟେ କାମ ବାରମ୍ବାର କରିବା ପାଇଁ ବହୁତ ବିରକ୍ତି ଲାଗୁଛି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି କଦଳୀ ଉପରେ ଅଛି। ଘରକୁ ଯେତେବେଳେ ଆପଣମାନେ କଦଳୀ ନେଇକି ଆସନ୍ତି, ସେଟା କଞ୍ଚା ହେଉ କି ପାଚିଲା ହେଉ, ସମସ୍ତେ ଚାହାନ୍ତି କଦଳୀକୁ କିଛି ଦିନ ପାଇଁ ଷ୍ଟୋର୍ କରିବା ପାଇଁ। ଦେଖନ୍ତୁ, ଏଇଟା ପାଚିଲା କଦଳୀଟା, କିନ୍ତୁ ଏଇଟା କଞ୍ଚା ଅଛି, ହାଲକା ହାଲକା ପାଚି ଆସିଲାଣି। କିନ୍ତୁ ଆପଣମାନେ କେମିତି କଦଳୀଟାକୁ ଅଧିକ ଦିନ ଷ୍ଟୋର୍ କରିକି ରଖିବେ, ତାର ମୁଁ ଆଜି ଟିପ୍ସଟା କହିବି, ଯେଉଁଟାକି ବହୁତ ହି ସହଜ। ତ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ପଲିଥିନ୍ ନେଇକିନା ତାକୁ ଏମିତି ମଝିରୁ କଟିଂ କରି ନିଅନ୍ତୁ କି ଚିରି ଦେଲେ ବି ଚଳିବ। ତ ଦେଖନ୍ତୁ, ମୁଁ ମାନେ ତାକୁ କଟିଂ କରିନେଇଛି। ଆଉ ତାକୁ କ'ଣ କରିବେ ନା, ଆପଣମାନେ ଯେମିତି ମୁଁ ବାନ୍ଧୁଛି ଆମର କଦଳୀର ଫେଣାଟାକୁ, ତ ସେମିତି ଆପଣମାନେ ବାନ୍ଧିକିନା ତାକୁ କ'ଣ କରିବେ ନା, କେଉଁଠି ଗୋଟେ ଉପର ଜାଗାରେ ଆପଣମାନେ ତାକୁ ହ୍ୟାଙ୍ଗ କରିନେବେ, ଯାହାଫଳରେ କି ଆପଣମାନଙ୍କର କଦଳୀଟା ଜଲ୍ଦି ଆଉ ନଷ୍ଟ ହେବନି। ଆପଣମାନେ ଅଧିକ ଦିନ ଷ୍ଟୋର୍ କରିକି ତାକୁ ଆରାମସେ ଖାଇପାରିବେ। ଏଇଟା କଞ୍ଚା କଦଳୀ ଆପଣମାନେ ଭାବନ୍ତୁନି, ମୁଁ ପାଚିଲା କଦଳୀ ଷ୍ଟୋର୍ କଥା କହୁଛି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ ବଡ଼ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଗୋଟେ ବିୟୁଟି ଟିପ୍ସ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ତ ସବୁବେଳେ ବିଭିନ୍ନ ପ୍ରକାର କ୍ରିମ୍ ଥାଏ, କିନ୍ତୁ ସିସି କ୍ରିମ୍ଟା ଆମର ଗୋଟେ ମେକଅପ୍ କ୍ରିମ୍, ଯେଉଁଟାକି ଆମକୁ ସବୁଠି ୟୁଜ୍ କଲେ ଆମକୁ ଭଲ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ସେଟା କେମିତି ଘରେ ୟୁଜ୍ କରିବେ, ତାର ଗୋଟେ ଟିପ୍ସ ଆଜି ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବକ୍ସଟେ, ଛୋଟ ବକ୍ସଟେ, ଯେଉଁଟା ଚୁଡ଼ି ଆସେ, ମୁଁ ସେଟାକୁ ନେଇଯାଇଛି। ତ ତାପରେ କ'ଣ କରିବା ନା, ଆପଣମାନେ ଗୋଟେ ପଟରେ ତାର ଯେଉଁଠି ମିକ୍ସ କରିବା, ଆମେ ଦୁଇଟା ଜିନିଷକୁ ନେଇ ବନା। ଏଇଟା ଗୋଟେ ମୁଁ ମଇଶ୍ଚରାଇଜର୍ ନେଇଛି, ଯେଉଁଟାକି ଶୀତ ଦିନ ଲଗାଯାଏ। ଆପଣମାନଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ ଆଭେଲେବୁଲ୍ ଅଛି, ଆପଣମାନେ ତାକୁ ନେଇପାରିବେ। ନଚେତ ଆପଣମାନେ ଯେଉଁ ଡେଲି ୟୁଜ୍ କ୍ରିମ୍ ୟୁଜ୍ କରୁଛନ୍ତି, ଡେଲି ମୁହଁରେ ଲଗାଉଛନ୍ତି, ତ ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଶୀତ ଦିନ, ଆମ ସ୍କିନ୍ ପାଇଁ ବି ମଇଶ୍ଚର ନିହାତି ଦରକାର, ତ ସେଥିପାଇଁ ମୁଁ ଟିକେ ମଇଶ୍ଚରାଇଜର୍ କ୍ରିମ୍ ନେଇଛି। ଆଉ ଗୋଟେ ଜିନିଷ, ସିସି କ୍ରିମ୍ କି ଫାଉଣ୍ଡେସନ୍ କାହା ପାଖରେ ଥାଉ ନଥାଉ, କିନ୍ତୁ ଆପଣମାନଙ୍କ ପାଖରେ ସବୁବେଳେ କମ୍ପାକ୍ଟ ପାଉଡ଼ର ଥିବ। ତ ଏଠି ମୁଁ ଲାକ୍ମିର ନେଇଛି। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଆପଣମାନେ ସେଇଟାକୁ ନେବେ। ଆଉ ସେଥିରୁ ଟିକିଏ ଆପଣମାନେ ଗୁଣ୍ଡ, ମାନେ ଯେମିତି ମୁଁ ନେଇଯାଉଛି ସେଫ୍ଟି ପିନ୍ରେ ଟିକେ ଗୁଣ୍ଡ ବାହାର କରି ନେଇଯାଇଛି, ତ ଆପଣମାନେ ସେମିତି ଟିକେ ନେଇଯାଉ, ଦୁଇଟାକୁ ମିକ୍ସ କରିନେବେ। ଆଉ ଆରାମସେ ଆପଣମାନେ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି କି ଯାଉଛନ୍ତି, ତ ନିହାତି ଭାବରେ ମୁହଁରେ ତାକୁ ଲଗେଇଲେ ଆପଣମାନଙ୍କ ସ୍କିନ୍ଟା ପୁରା ହାଇଡ୍ରେଟ୍ ରହିବ ଆଉ ଜମା ବି ଶୁଖିଲା ଶୁଖା ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ସୂତା ଉପରେ ଅଛି। ତ ଆପଣମାନଙ୍କ ପାଖରେ ତ ବହୁତ ପ୍ରକାର ସୂତା ରହିଥାଏ। ଆଉ ସୂତା ଗୁଡ଼ାକ କ'ଣ ହୁଏ ନା, ଆମେ ଯେତେବେଳେ ରଖିଦେଇଥାଉ ବହୁତ ସାରା ସୂତା, ତାର ଷ୍ଟାର୍ଟିଂ ପଏଣ୍ଟଟା ଆମକୁ ଖୋଜିକି ପାଇବା ପାଇଁ ବହୁତ ହି କଷ୍ଟକର ହେଇଯାଏ। ଆଉ ବେଳେବେଳେ ଆମେ ବିରକ୍ତି ହେଇକିନା ଆମ ସିଲେଇ କାମ ବି ଛାଡ଼ି ଦେଇଥାଉ, ଆଉ ଚାଲନ୍ତୁ ଆମେ ପରେ କରିବା। କିନ୍ତୁ ଏମିତି ଆଉ ଜମା ବି ହେବନି। ଆପଣମାନେ ଏଇ ଛୋଟ ଟିପ୍ସଟାକୁ ଥରେ ଆପ୍ଲାଏ କରିନିଅନ୍ତୁ, ଆଉ ଯେଉଁଟା ବହୁତ ବଡ଼ ଟେନସନ୍ ଦୂର କରିବ। ବିନ୍ଦି ପ୍ୟାକେଟ୍ ତ ସମସ୍ତଙ୍କ ପାଖରେ ଥାଏ, ଆଉ ବହୁତ ପ୍ରକାର ବିନ୍ଦି ଥାଏ, ଯେଉଁଟାକି ଆମେ ୟୁଜ୍ ବି କରିନଥାଉ। ତ ତାକୁ କ'ଣ କରନ୍ତୁ ନା, ସୂତାର ଷ୍ଟାର୍ଟିଂ ପଏଣ୍ଟରେ ଲଗେଇ ନିଅନ୍ତୁ, ଆପଣମାନଙ୍କୁ ଖୋଜିବା ପାଇଁ ଜମା ବି ଅସୁବିଧା ହେବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ, ଯେଉଁଟାକି ସବୁଠୁ ସୁନ୍ଦର ଟିପ୍ସ ଅଛି। ଆପଣମାନେ କିଲୋ କିଲୋ ମଟର କେମିତି ଚୋପା ଛଡ଼େଇବେ କେବଳ ଗୋଟେ ଚାର୍ଜର ସାହାଯ୍ୟରେ, ମୁଁ ଆପଣମାନଙ୍କୁ କହୁଛି। ଏଇଟା ଜରୁରୀ, ମାନେ ଜରୁରୀ ପରିସ୍ଥିତିରେ ଆପଣମାନେ ୟୁଜ୍ କରିପାରିବେ। ନଚେତ ଯଦି ବି ଆପଣମାନେ ଘରେ ୟୁଜ୍ କରୁଛନ୍ତି, ତାହେଲେ ଭଲ କଥା। ତ ଦେଖନ୍ତୁ, ମଟର ଛଡ଼େଇବା ଗୋଟେ ଛୋଟ କାମ ନୁହେଁ, ବହୁତ ବଡ଼ କାମ, କାହିଁକିନା ନଖ ଆମର ଏଥିରେ ପ୍ରେସର ହୋଇଥାଏ ଆଉ ବହୁତ ହି ପେନ୍ ହେଇଥାଏ, ଟାଇମ୍ ଟେକିଂ ବି ଲାଗିଥାଏ। ତ ସେଥିପାଇଁ ଚାର୍ଜର ସାହାଯ୍ୟରେ କେମିତି ଆପଣମାନେ ଛଡ଼େଇବେ, ଯାହାଦ୍ୱାରା କି ଆପଣମାନଙ୍କ ନୂଆ ଚାର୍ଜର ହେଉ କି ଏକ୍ସପାୟାର ଚାର୍ଜର ହେଉ, କିଛି ଅସୁବିଧା ନାହିଁ। ତ ଏଠି ଟିକେ ପାଣି ମୁଁ ନେଇଯାଏ, ଯେଉଁଟାକି ନଖ ଉଷୁମ କରିନେଇଛି। ଆଉ ସେଥିରେ ଆପଣମାନେ କ'ଣ କରିବେ ନା, 2-3 ମିନିଟ୍ ଆପଣମାନେ ମଟରକୁ ପକାଇ ନେବେ। ପକାଇ ଦେବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ଚୋପାଟା ଅଛି ଏତେ ସଫ୍ଟ ହେଇଯିବ ଯେ ଆମକୁ ବହୁତ ସହଜ ହେବ, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି। ଦେଖିଲା ପରେ ବିଲିଭ୍ କରିବେ ଯେ ଆକ୍ଚୁଆଲି ମୁଁ ସତ କହୁଛି କି ମିଛ କହୁଛି, କାହିଁକିନା ମୁଁ ୟା ଭିତରେ ଆଉ କିଛି ବି ଜିନିଷ ଆଡ଼୍ କରିନି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ତ ଏଠି ଗୋଟେ ପ୍ଲେଟ୍ ମୁଁ ନେଇଯାଇଛି, ଆଉ ଏବେ ଗୋଟେ ମଟରକୁ ମୁଁ ନେବି। ଆଉ କେମିତି କ'ଣ ତାକୁ ଚାର୍ଜରରେ ଆପଣମାନେ ଛଡ଼େଇବେ, ସେଇଟା ମୁଁ କହୁଛି। ଥଣ୍ଡା ହେଲା ପରେ ଆପଣମାନେ ତାକୁ ଛଡ଼େଇବେ, ନହେଲେ ଆପଣମାନଙ୍କର ହାତ ତାତି ଯାଇପାରେ। ତ ଦେଖନ୍ତୁ, ମଟରକୁ ଏମିତି ଆପଣମାନେ ଧରି ନେବେ, ଯେଉଁ ପଟକୁ ଆପଣମାନଙ୍କୁ ସୁବିଧା ହେବ, ଖାଲି ଏମିତି ପ୍ରେସ୍ କରିନେବେ। ପ୍ରେସ୍ କରିବା ଦ୍ୱାରା ମଟରରୁ ସବୁତକ ମଞ୍ଜି ଆପଣମାନଙ୍କର କାଢ଼ି ହେଇଯାଉ। ତ ଦେଖନ୍ତୁ ଆପଣମାନେ, ମଟର ଚୋପା ବି ପୁରା ମାନେ ଖଣ୍ଡ ହେଇଯାଉଛି, ଯେମିତି କାଟିଲା ଟାଇପ୍ର। ଆପଣମାନଙ୍କ ନଖ ଜମା ବି ନଷ୍ଟ ହେବନି, ଛୋଟ ପିଲାମାନେ ବି ଆରାମସେ କରିପାରିବେ। ତ ଭାବୁଛି ମୁଁ ଆପଣମାନଙ୍କୁ ଆଜିର ଯେଉଁତକ ଟିପ୍ସ ଦେଇଛି, ବହୁତ ବଢ଼ିଆ ବେନିଫିଟ୍ ଦେବ। ଯେହେତୁ ଶୀତ ଦିନ ଆସିଲାଣି, ମଟରଟା ଆପଣମାନେ ଯଦି ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, 3 କିଲୋ 4 କିଲୋ ନେଇ ଆସିଛନ୍ତି, ତାହେଲେ ଆରାମସେ ଏଇ ଉପାୟରେ ଆପଣମାନେ ଛଡ଼େଇ ପାରିବେ। ତ ଆଶା କରୁଛି ସବୁ ଟିପ୍ସ ଗୁଡ଼ାକ ବହୁତ ବଢ଼ିଆ ବେନିଫିଟ୍ ଦେବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ନିହାତି ଭାବରେ ଲେଖିକି ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାରେ ପହଞ୍ଚି ପାରିଛି। ସେଇଟା ଆପଣମାନଙ୍କର ଗାଁ ହେଉ କି ସହର ହେଉ, ଯେଉଁଠି ବି ଆପଣମାନେ ଦେଖୁଛନ୍ତି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। କିନ୍ତୁ ଏଇ ମଟର ଟିପ୍ସଟା ଏତେ ସୁନ୍ଦର ଟିପ୍ସ, ଯେତେବେଳେ ମୁଁ ଦେଖିଲି ଜମା ବି ବିଲିଭ୍ କରିନଥିଲି। କିନ୍ତୁ ମୁଁ ଯେତେବେଳେ ପର୍ସନାଲି ୟୁଜ୍ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କରିଦିଏ, କାହିଁକିନା ମଟର ସିଜିନ୍ ଆସିଲାଣି। ଆପଣମାନେ ଯଦି ମଟରକୁ ଷ୍ଟୋର୍ କରିବା ପାଇଁ ଫ୍ରିଜ୍ରେ ଚାହୁଁଛନ୍ତି, ଯଦି ମଟର ନେଇ ଆସିଛନ୍ତି, ହାତ ଆପଣମାନଙ୍କର ପେନ୍ ହେଉଛି, ତାହେଲେ ଆପଣ ଯଦି ବି ଏକୁଟିଆ ଲୋକ ହେଇଥିବେ, ଏମିତି ବି କାମ କରିବା ପାଇଁ ବହୁତ କଷ୍ଟ ହେଇଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ମୁଁ ଏଠି ମଟରକୁ ଛଡ଼େଇ ନେଇଛି। ଆହୁରି ଅଛି ମଟର ଛଡ଼େଇବା ପାଇଁ, କିନ୍ତୁ ଆପଣମାନଙ୍କୁ ଏତିକି ଦେଖାଉଛି, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।